ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 9, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ମନ୍ଦିର, ତତ୍ପରତା ଦେଖାଇଲେ ସରକାର। ଦୀର୍ଘ 6 ମାସ ପରେ ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକୁ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦେବଦତ୍ତ ବିଭାଗ ଅଧୀନରେ ଥିବା ମନ୍ଦିରଗୁଡ଼ିକୁ ଖୋଲିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ମନ୍ଦିର ଖୋଲିବା ନେଇ ବ୍ୟବସ୍ଥା କରିବାକୁ ପୁରୀ ଶ୍ରୀମନ୍ଦିର ଏବଂ ଅନ୍ୟାନ୍ୟ ପ୍ରମୁଖ ମନ୍ଦିର ପ୍ରଶାସକଙ୍କୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋଭିଡ କଟକଣା ସହିତ ମନ୍ଦିର ଖୋଲିବା ଯୋଜନା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମ୍ପୃକ୍ତ ଜିଲ୍ଲାପାଳମାନେ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରି 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମନ୍ଦିର କିପରି ଖୋଲାଯାଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ସେହି ଯୋଜନାକୁ ଆଧାର କରି ରାଜ୍ୟ ସରକାର ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ ଏବଂ ଏସ୍ଓପି ଜାରି କରିବେ ବୋଲି ଜଣାପଡ଼ିଛି। ନମ୍ବର 2, ଖୁବ୍ ଶୀଘ୍ର ଖୋଲିବ ସ୍କୁଲ, ପ୍ରସ୍ତୁତି ଆରମ୍ଭ କଲେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ। କୋଭିଡ ଗାଇଡଲାଇନ୍ ସହିତ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦୀର୍ଘ ଦିନରୁ ବନ୍ଦ ରହିଥିବା ସ୍କୁଲ ପରିସର ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେଣୁ ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ ଆଶା କରାଯାଉଛି। କରୋନା ମହାମାରୀ ଯୋଗୁଁ ସ୍କୁଲଗୁଡ଼ିକ ଦୀର୍ଘ 6 ମାସ ଧରି ବନ୍ଦ ରହିଥିବାରୁ ସ୍କୁଲ ପରିସରକୁ ସଫା କରିବା ପାଇଁ ଗତକାଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ହତା ସମେତ ଘର ଏବଂ ଆସବାବପତ୍ର ସଫା କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ମୁଖ୍ୟାଳୟରେ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମୁଖ୍ୟାଳୟରେ ନ ରହିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 3, ରାଜଧାନୀରେ ଆଜି ହେବ ସାଇକେଲ ଡେ, ସମସ୍ତେ ଚଳାଇବେ ସାଇକେଲ। ସାଇକେଲ ଚାଳନାକୁ ପ୍ରୋତ୍ସାହିତ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସାଇକେଲଗିରି ଅଭିଯାନ। ଆଜି ସକାଳ 6:30ରେ ଶିଶୁ ଭବନ ଛକ ନିକଟ ଏକାମ୍ର ପ୍ଲାଜା ଜନପଥରୁ 12 କିଲୋମିଟର ଦୂର ଧଉଳି ଯାଏଁ ଏକ ସାଇକେଲ ରାଲି ଆୟୋଜିତ ହେବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସାଇକେଲ ଫର୍ ଚେଞ୍ଜ କ୍ୟାମ୍ପେନ୍ ଆୟୋଜିତ ହେବ। ଭୁବନେଶ୍ୱର ସମେତ ଦେଶର 95ଟି ସହର ଇଣ୍ଡିଆ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜରେ ପଞ୍ଜୀକୃତ ହୋଇ ସୁରକ୍ଷିତ ଏବଂ ସାଇକେଲ ଫ୍ରେଣ୍ଡଲି ସହର ସୃଷ୍ଟି ପାଇଁ ଚେଷ୍ଟା କରୁଥିବା ବିଏମ୍ସି କମିଶନର କହିଛନ୍ତି। ନମ୍ବର 4, ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଜଣେ ମୃତ, ଯାଞ୍ଚ କରିବ ଫୋରେନ୍ସିକ୍ ଟିମ୍। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଜଣେ ଗୁରୁତରଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲାର ସତ୍ୟ ନାୟକ। ଭୟଙ୍କର ବିସ୍ଫୋରଣ ପରେ ଗୁରୁତର ଦୁଇ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସତ୍ୟଙ୍କ ଶରୀର 60% ପୋଡ଼ିଯାଇଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପେଟ୍ରୋଲ ଟାଙ୍କିରେ ଚାରି ଜଣ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁ ମୁଖରେ ପଡ଼ିଥିବା ବେଳେ ଅନ୍ୟ ଜଣେ ଚିକିତ୍ସିତ ହେଉଛନ୍ତି। ଆଉ ଜଣେ ସୁରକ୍ଷିତ ରହିଥିବା ବେଳେ ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ପତ୍ତା ମିଳୁନାହିଁ। ଘଟଣାସ୍ଥଳରୁ ମିଳିଥିବା ଶରୀରର ଅଂଶକୁ ଫୋରେନ୍ସିକ୍ ପରୀକ୍ଷା ଲାଗି ପଠାଯାଇଛି। ଯଦି ଫୋରେନ୍ସିକ୍ ପରୀକ୍ଷାରୁ ମୃତଦେହଙ୍କ ପରିଚୟ ସମ୍ପର୍କରେ ସୂଚନା ନ ମିଳେ, ତେବେ ଡିଏନ୍ଏ ଟେଷ୍ଟ କରାଯିବ। ଏହାଫଳରେ ଶରୀରର ଅଂଶ କାହାର ତାହା ସ୍ପଷ୍ଟ ହୋଇପାରିବ। ନମ୍ବର 5, ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲା ଆଇଓସିଏଲ୍। ରାଜଧାନୀ ଭୁବନେଶ୍ୱର ରାଜଭବନ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଘଟିଥିବା ବିସ୍ଫୋରଣ ଘଟଣାରେ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛି Indian oil corporation. Indian oil ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି କି ମୃତକଙ୍କ ପରିବାର ଲୋକଙ୍କୁ 8 ଲକ୍ଷ ଟଙ୍କାର ସହାୟତା ମିଳିବ। ସେହିପରି ଗୁରୁତର ଆହତମାନଙ୍କୁ 4 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଏହି ଘୋଷଣା କରିଛି। ଏପର୍ଯ୍ୟନ୍ତ ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଅନ୍ୟ କେତେ ଜଣ ମୃତାହତ ହୋଇଛନ୍ତି, ତାହା ସ୍ପଷ୍ଟ ତଥ୍ୟ ଜଣାପଡ଼ିନାହିଁ। ନମ୍ବର 6, ଆଜିଠାରୁ ପୁଣି ଏକ ଲଘୁଚାପ। 11ରୁ ଓଡ଼ିଶାରେ ବର୍ଷା ଏବଂ 11 ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି। ଆଜି ଅର୍ଥାତ୍ ଅକ୍ଟୋବର 9 ତାରିଖରେ ଏହା ଲଘୁଚାପରେ ପରିଣତ ହେବା ସହିତ 10 ତାରିଖରେ ଅବପାତ ରୂପ ନେବ। ପ୍ରଭାବରେ 11 ତାରିଖଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇପାରେ। ବିଶେଷ କରି ଗଜପତି, ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ 11 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସେହିଦିନ ମାଲକାନଗିରି, କନ୍ଧମାଳ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ଏବଂ 13 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ନମ୍ବର 7, 10ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 10ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ସହିତ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏ 12ଟି ଶିଳ୍ପ ପ୍ରକଳ୍ପରେ ମୋଟ 8796 କୋଟି ଟଙ୍କା ପୁଞ୍ଜିନିବେଶ ଏବଂ 7000 ଅଧିକ ଲୋକଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖାଯାଇଛି। ଉଦ୍ଘାଟନ ହୋଇଥିବା ଦୁଇଟି ପ୍ରକଳ୍ପ ଯାଜପୁର ହରିଦାସପୁର ଅଞ୍ଚଳରେ ରାମକୋ ସିମେଣ୍ଟ ପ୍ଲାଣ୍ଟ ଏବଂ ବରଗଡ଼ ବିଜେପୁରରେ ଆଦିତ୍ୟ ବିର୍ଲା ରିନ୍ୟୁଏବଲ୍ ଲିମିଟେଡ୍ ସୋଲାର ପ୍ଲାଣ୍ଟ ରହିଛି। ସେହିପରି ଅନ୍ୟ 10ଟି ପ୍ରକଳ୍ପ ମଧ୍ୟରୁ ଢେଙ୍କାନାଳର ରୁଙ୍ଗଟା ମାଇନ୍ସ ନୂଆ ୟୁନିଟ୍ର ସମ୍ପ୍ରସାରଣ, ସମ୍ବଲପୁରରେ ଶ୍ୟାମ ମେଟାଲିକ୍ସର ନୂଆ ୟୁନିଟ୍ ସମ୍ପ୍ରସାରଣ, ଖୋର୍ଦ୍ଧାର ଏସ୍ଇଜେଡ୍ ଇନଫୋଭ୍ୟାଲିର ୟୁବିଏନ୍ ସଫ୍ଟୱେୟାର ସଲ୍ୟୁସନ୍ ସେଣ୍ଟର ସ୍ଥାପନ, ବଲାଙ୍ଗୀରରେ ସ୍ୱସ୍ତି ଇନଫୋୱେୟାର ଲିମିଟେଡ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଖୋର୍ଦ୍ଧାର ଛତାବରେ ବିଦ୍ୟାବଟୀ ଫାର୍ମାସିର ନିର୍ମାଣ ୟୁନିଟ୍ ଆଦି ମୋଟ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8, ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଏସ୍ବିଆଇ। ମିନିମମ୍ ବାଲାନ୍ସ ଉପରେ ବ୍ୟାଙ୍କ ବଦଳାଇଲା ନିୟମ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ 45 କୋଟି ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଏସ୍ବିଆଇ ମେଟ୍ରୋ ଏବଂ ଗ୍ରାମାଞ୍ଚଳରେ ମିନିମମ୍ ବାଲାନ୍ସର ଲିମିଟ୍ ହ୍ରାସ କରିଦେଇଛି। ଏବେ ମେଟ୍ରୋ ଏବଂ ଅର୍ବାନ ସହର ପାଇଁ ସର୍ବନିମ୍ନ ବାଲାନ୍ସ 3000 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 1000 ଟଙ୍କା କରିଦିଆଯାଇଛି। ଏପରିକି ମିନିମମ୍ ବାଲାନ୍ସ ନ ରଖିଲେ ଲାଗୁଥିବା ଚାର୍ଜର ପରିମାଣ ମଧ୍ୟ କମ୍ କରିଦିଆଯାଇଛି। ଏସ୍ବିଆଇର ଏହି ନୂଆ ନିୟମ 45 କୋଟି ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ 5ରୁ 15 ଟଙ୍କା ଚାର୍ଜ ଏବଂ ଏହା ବାଦ ଜିଏସ୍ଟି ଅଲଗା ରହିଥାଏ। ଏସ୍ବିଆଇ ଏପ୍ରିଲ 2017ରେ ସର୍ବନିମ୍ନ ବାଲାନ୍ସ ଚାର୍ଜ ଲାଗୁ କରିଥିଲା। ନମ୍ବର 9, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 74 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ସମ୍ପର୍କରେ ତାଙ୍କ ପୁଅ ଚିରାଗ ପାସୱାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ କିଛି ସପ୍ତାହ ହେବ ଛାତି ଯନ୍ତ୍ରଣା ଜନିତ ସମସ୍ୟା ଯୋଗୁଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ଶନିବାର ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ଉଭୟ ଏନ୍ଡିଏ ଏବଂ ୟୁପିଏ ସରକାରରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏଲ୍ଜେପିର ପ୍ରତିଷ୍ଠାତା ଥିଲେ ରାମବିଳାସ। 1996ରୁ 1998 ବର୍ଷ ମଧ୍ୟରେ ସେ ରେଳମନ୍ତ୍ରୀ ମଧ୍ୟ ଥିଲେ। ସେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ। ସେ ବିହାର ହାଜିପୁର ସାଂସଦୀୟ କ୍ଷେତ୍ରର ସାଂସଦ ଥିଲେ। ନମ୍ବର 10, 11ରେ ଓୟୁଏଟି ସ୍ନାତକ ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି ସ୍ନାତକ ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ଏଥର କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ବୃଦ୍ଧି କରାଯାଇଛି। ଚଳିତ ବର୍ଷ ରାଜ୍ୟରେ 24ଟି ସ୍ଥାନରେ ମୋଟ 81ଟି ପରୀକ୍ଷା କେନ୍ଦ୍ର ହୋଇଛି। ରବିବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ମଧ୍ୟରେ ଅନୁଷ୍ଠିତ ହେବ ପରୀକ୍ଷା। ଆଉ ଯେଉଁ ଛାତ୍ରଛାତ୍ରୀ କୌଣସି କାରଣରୁ ଫର୍ମ ବି ପୂରଣ କରିନଥିବେ, ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ସେମାନଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୁନର୍ବାର ସୁଯୋଗ ଦିଆଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ ଲଗ୍ଇନ୍ କରି ଛାତ୍ରଛାତ୍ରୀ ଫର୍ମ ବି ପୂରଣ କରିପାରିବେ। 2020-2021 ଶିକ୍ଷାବର୍ଷର କୃଷି, ବନ, ମତ୍ସ୍ୟ, କୃଷି ଯାନ୍ତ୍ରିକ, ପଶୁ ସମ୍ପଦ ଏବଂ ଗୋଷ୍ଠୀ ବିଜ୍ଞାନ ଭଳି ନଅଟି ମହାବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ 33,035 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ନମ୍ବର 11, ଏଣିକି ଆମାଜନରେ ବୁକ୍ କରିହେବ ଟ୍ରେନ୍ ଟିକେଟ୍। ଏଣିକି ଆମାଜନ ଇଣ୍ଡିଆ ଜରିଆରେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ଏଥିପାଇଁ ଆମାଜନ ଆଇଆର୍ସିଟିସି ମଧ୍ୟରେ ବୁଝାମଣା ହୋଇଛି। ଆମାଜନ ନିଜ ୱେବସାଇଟ୍ରେ ଟିକେଟ୍ ବୁକିଂ କରିବା ସହିତ ଯାତ୍ରୀମାନଙ୍କୁ ଆହୁରି ଅନେକ ସୁବିଧା ପ୍ରଦାନ କରିବ। ଆମାଜନ ୱେବସାଇଟ୍ରେ ପ୍ରଥମ ଟିକେଟ୍ ବୁକିଂ ଉପରେ 10% କ୍ୟାସବ୍ୟାକ୍ ମିଳିବ। ଏ କ୍ୟାସବ୍ୟାକ୍ 100 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। ସେହିପରି ଆମାଜନ ପ୍ରାଇମ୍ ମେମ୍ବରମାନଙ୍କୁ 12% କ୍ୟାସବ୍ୟାକ୍ ମିଳିବ। ତେବେ କ୍ୟାସବ୍ୟାକ୍ ଅଫର ସୀମିତ ଅବଧି ପର୍ଯ୍ୟନ୍ତ ଉପଲବ୍ଧ। ଆମାଜନ ଏହି ନୂଆ ଫିଚର୍ସରେ କମ୍ପାନୀ ସର୍ଭିସ ଏବଂ ପେମେଣ୍ଟ ଗେଟୱେ ଟ୍ରାଞ୍ଜାକ୍ସନ୍ ଚାର୍ଜ ନେଉନାହିଁ। ଆମାଜନର ଏହି ଟ୍ରେନ୍ ବୁକିଂ ଫିଚର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଆପ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ରହିବ। ନମ୍ବର 12, ରାଜ୍ୟରେ ପୁଣି 3144 କରୋନା ଆକ୍ରାନ୍ତ ଚିହ୍ନଟ ସହିତ ଆଖି ବୁଜିଲେ ଆଉ 16 ଆକ୍ରାନ୍ତ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଏବଂ ଷ୍ଟେଟ୍ ପୁଲରୁ ଗତକାଲି ଆଉ 3144 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1825 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1319 ଜଣ ପଜିଟିଭ୍ ଅଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 562 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 243 ଜଣ, ସମ୍ବଲପୁରରୁ 136, ଷ୍ଟେଟ୍ ପୁଲରୁ 130, ଅନୁଗୁଳରୁ 128, କଳାହାଣ୍ଡିରୁ 124, ପୁରୀରୁ 122, କଳାହାଣ୍ଡିରୁ 116, ମୟୂରଭଞ୍ଜରୁ 115, ନୂଆପଡ଼ାରୁ 114, ନବରଙ୍ଗପୁରରୁ 107, ସୁନ୍ଦରଗଡ଼ରୁ 105, ଭଦ୍ରକ ଏବଂ ଯାଜପୁରରୁ 101 ଜଣ ଲେଖାଏଁ ପଜିଟିଭ୍ ଅଛନ୍ତି। ଆଉ ଏଥିସହିତ ଆଖି ବୁଜିଥିବା 16 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱର ଏବଂ ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ଲେଖାଏଁ। ସେହିପରି କଳାହାଣ୍ଡି, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଜଣେ ଲେଖାଏଁ ବ୍ୟକ୍ତିଙ୍କ ଜୀବନ ଯାଇଛି। ନମ୍ବର 13, ବାୟୁସେନା ଦିବସ, ପ୍ରଥମ ଥର ଦମ୍ ଦେଖାଇଲେ ରାଫେଲ। ବାୟୁସେନା ଗତକାଲି ନିଜର 88ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ର ଥିଲା ରାଫେଲ ବିମାନ। ଏହା ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ଶକ୍ତି ଦେଖାଇଥିଲା। ଫ୍ରାନ୍ସରୁ ଆସିଥିବା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ ଦୁଇଟି ଗତକାଲିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ପରାକ୍ରମ ଦେଖାଇଥିଲେ। ରାଫେଲ ସହିତ ଜାଗୁଆର ଯୁଦ୍ଧ ବିମାନ ମଧ୍ୟ ଗତକାଲି ହିଣ୍ଡନ ଏୟାରବେସ୍ରେ ଆକାଶରେ ଶକ୍ତି ପ୍ରଦର୍ଶନ କରିଥିଲା।
ଏହା ବ୍ୟତୀତ ସୁଖୋଇ, ମିଗ୍, ଗ୍ଲୋବମାଷ୍ଟର, ଆପାଚେ, ଚିନୁକ୍ ହେଲିକପ୍ଟର ମଧ୍ୟ ଆକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ନମ୍ବର 14, 69 ରନ୍ରେ ବିଜୟ ହାସଲ କଲା ସନରାଇଜର୍ସ ହାଇଦ୍ରାବାଦ। ଗତକାଲିର ମ୍ୟାଚ୍ରେ ରସିଦ ଖାନଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଛି। ଫଳରେ ହାଇଦ୍ରାବାଦ ଏହି ମ୍ୟାଚ୍କୁ 69 ରନ୍ରେ ବିଜୟ ହାସଲ କରିଛି। ମ୍ୟାଚ୍ରେ ରସିଦ ଖାନ ତିନୋଟି ୱିକେଟ୍ ହାସଲ କରିଥିବା ବେଳେ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ହାସଲ କରିଥିଲେ। ଫଳରେ 16 ଓଭରରେ ପାଞ୍ଚଟି ବଲ୍ରେ ପଞ୍ଜାବକୁ ଆଉଟ୍ କରିଥିଲା ହାଇଦ୍ରାବାଦ। ହାଇଦ୍ରାବାଦ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଡେଭିଡ୍ ୱାର୍ନର 52 ଏବଂ ବେୟାରଷ୍ଟୋ 97 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 6 ୱିକେଟ୍ ହରାଇ 201 ରନ୍ କରିଥିଲା। 202 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ପଞ୍ଜାବ ଦଳ। ଦଳର ନିକୋଲାସ ପୁରନକୁ ଛାଡ଼ିଦେଲେ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ବ୍ୟାଟିଂ କରିପାରିନଥିଲେ। ପୁରନ 37 ବଲ୍ରୁ 7 ଛକା ଏବଂ 5 ଚୌକା ବଳରେ 77 ରନ୍ କରିଥିଲେ। ହେଲେ ଦଳ 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 15, ଦେଖିବା ଶେଷ ଖବର। ଲଞ୍ଚ ହେଲା ହୋଣ୍ଡାର ଦମଦାର ବାଇକ୍ ହାଇନେସ୍ CB 350। Honda ଗତକାଲି ଦମଦାର ବାଇକ୍ ହାଇନେସ୍ CB 350କୁ ଲଞ୍ଚ କରିଛି। ଦଶହରା ପୂଜାକୁ ନଜରରେ ରଖି କମ୍ପାନୀ ଏହାକୁ ଲଞ୍ଚ କରିଛି। ହାଇନେସ୍ CB 350ର ପ୍ରାରମ୍ଭିକ ମୂଲ୍ୟ ରହିଛି 1,85,000 ଟଙ୍କା। ଏହା ଦୁଇଟି ଭ୍ୟାରିଆଣ୍ଟ ଉପଲବ୍ଧ ହେବ। ଏ ବାଇକ୍ର ଇଞ୍ଜିନ୍ କ୍ଷମତା ହେଉଛି 350 ସିସି। ଏଥିରେ Honda selectable track control, smartphone voice control system, assist slipper clutch, advance digital analog speedometer ଏବଂ ଏଲ୍ଇଡି ପ୍ୟାକେଜ୍ ରହିଛି। ଏ ବାଇକ୍ ଉପରେ କମ୍ପାନୀ 6 ବର୍ଷର ୱାରେଣ୍ଟି ପ୍ରଦାନ ମଧ୍ୟ କରୁଛି।